ଘଟଣାରେ 19 ଜଣ ଆହତ ହୋଇଛନ୍ତି। ଛତିଶଗଡ଼ରୁ ପ୍ରୟାଗରାଜ ଯିବା ବେଳେ ଦୁର୍ଘଟଣା ହୋଇଛି। ପ୍ରୟାଗରାଜର ମିର୍ଜାପୁର ନିକଟରେ ବୋଲେରୋକୁ ପିଟିଲା ବସ୍। ତେବେ ସ୍ୱରୂପରାଣୀ ମେଡିକାଲକୁ ମୃତଦେହ ସ୍ଥାନାନ୍ତର କରାଯାଇଛି। ବୋଲେରୋରେ ମହାକୁମ୍ଭ ଯାଉଥିଲେ ଛତିଶଗଡ଼ର ଭକ୍ତ ଏବଂ ମହାକୁମ୍ଭ ଯିବାବେଳେ 10 ଜଣଙ୍କର ଜୀବନ ଚାଲିଯାଇଛି। ବୋଲେରୋ ବସ୍ ଧକ୍କାରେ 10 ଶ୍ରଦ୍ଧାଳୁ ମୃତ, 19 ଗୁରୁତର। ମହାକୁମ୍ଭରେ ବୁଡ଼ ପକାଇବାକୁ ଯିବାବେଳେ ଭୟଙ୍କର ଦୁର୍ଘଟଣା ହୋଇଛି, ଯାହାର ପୁରା ଫଟୋ ଆପଣ ଦେଖିପାରୁଛନ୍ତି। ବୋଲେରୋ ସହ ମୁହାଁମୁହିଁ ଧକ୍କା ହେଲା ବସ୍, ଚାଲିଯାଇଛି 10 ଭକ୍ତଙ୍କର ଜୀବନ। ଦୁର୍ଘଟଣାରେ 19 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେମିତି ମହାକୁମ୍ଭ ବାଟରେ ଛକି ରହିଥିଲା ମୃତ୍ୟୁ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଭୟଙ୍କର ସଡ଼କ ଦୁର୍ଘଟଣା। ମହାକୁମ୍ଭରେ ବୁଡ଼ ପକାଇବାକୁ ଯିବା ବାଟରେ ବୋଲେରୋକୁ ଧକ୍କା ଦେଲା ବସ୍। ତ ନିଶ୍ଚିତ ଭାବରେ ଏକ ଅଭାବନୀୟ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ମୋ ସହଯୋଗୀ ପ୍ରଜ୍ଞା ପରମିତା ଫୋନ୍ ଲାଇନରେ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ପ୍ରଜ୍ଞା, ଅଧାରେ ରହିଗଲା ମହାକୁମ୍ଭ ଯାତ୍ରା ଏବଂ ବୋଲେରୋ ବସ୍ ଧକ୍କାରେ 10 ଭକ୍ତଙ୍କର ଜୀବନ ଚାଲିଯାଇଛି। ମହାକୁମ୍ଭ ବାଟରେ ଯେମିତି ମୃତ୍ୟୁ ଛକିଥିଲା, ଏଇ ଦୃଶ୍ୟ ହିଁ ବୟାନ କରୁଛି।
ନିଶ୍ଚିତ ଭାବରେ ଯୋଉ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ମହାକୁମ୍ଭ ଯାତ୍ରା ଅଧାରେ ରହିଗଲା, କାହିଁକିନା ମହାକୁମ୍ଭ ପାଇଁ ଛତିଶଗଡ଼ରୁ ବାହାରିଥିଲେ ପାଖାପାଖି ଅନେକ ଶ୍ରଦ୍ଧାଳୁ, ଆଉ ଯିବା ରାସ୍ତା ହିଁ ପ୍ରୟାଗରାଜର ମିର୍ଜାପୁର ହାଇୱେରେ ଏ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତି 2ଟା ପାଖାପାଖିରେ ଏ ଦୁର୍ଘଟଣା ଘଟିଛି, ଆଉ ଯୋଉଥିରେ କି 10 ଜଣଙ୍କର ମୃତ୍ୟୁ ହେଇଛି, 19 ଜଣ ଆହତ ହୋଇଥିବା କଥା ସାମ୍ନାକୁ ଆସିଛି। ଆଉ ସମସ୍ତ ଆହତଙ୍କୁ ବର୍ତ୍ତମାନ ସ୍ଥାନୀୟ ଯୋଉ ହସ୍ପିଟାଲ ଥିଲା ସେଠି ନେଇକି ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। କିଛି ଗୁରୁତର ଅଛନ୍ତି, କିନ୍ତୁ ବାକି 10 ଜଣଙ୍କର ଜୀବନ ଯାଇଛି। କାହିଁକି ଆମେ ଛତିଶଗଡ଼ରୁ ଏଇ ଯୋଉ ଗାଡି ବାହାରିଥିଲା ମହାକୁମ୍ଭକୁ ଯିବା ପାଇଁ, କାହିଁକିନା ପ୍ରୟାଗରାଜରେ ପହଞ୍ଚି ସାରିଥିଲା, କିନ୍ତୁ ପ୍ରୟାଗରାଜର ମିର୍ଜାପୁର ଯୋଉ ହାଇୱେ ଥିଲା ସେଇଟାରେ ଦୁର୍ଘଟଣା ଘଟିଛି। ଯେହେତୁ ଆସନ୍ତା ଫେବୃଆରୀ 26ରେ ମହାକୁମ୍ଭ ସରିବ, ତେଣୁ ସେଥିପାଇଁ ବର୍ତ୍ତମାନ ଭିଡ ମଧ୍ୟ ଅନେକ ବଢିଛି, ନାହିଁ ନଥିବା ଭିଡ ଲାଗି ରହିଛି। କାହିଁକିନା ଆଜି 15 ତାରିଖ ହେଇଗଲାଣି, ଆଉ ମାତ୍ର କିଛି ଦିନ ରହିଛି ଏବଂ ତାପରେ ମହାକୁମ୍ଭ ଯାତ୍ରା ଯାହାକି 45 ଦିନ ଧରି ଚାଲିଥିଲା ତାହା ଶେଷ ହେଇଯିବ। ତ ସେଥିପାଇଁ ବି ମଧ୍ୟ ସବୁଆଡୁ ଲୋକଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି ଯେ ସମସ୍ତେ କିପରି ଯାଇ ସେ ପବିତ୍ର ବୁଡ ପକାଇବେ, ଆଉ ସେଥିପାଇଁ ଏବେ ଦିନକୁ ଦିନ ଭିଡ ମଧ୍ୟ ବଢିବାରେ ଲାଗିଛି। ଆଉ ବସ୍ ମାଧ୍ୟମରେ, ଟ୍ରାଭେଲର ମାଧ୍ୟମରେ ଲୋକ ଯାଉଛନ୍ତି, କାହିଁକି ନା ଏବେ ଟ୍ରେନ ଟିକେଟ ମିଳିବା ମଧ୍ୟ ମୁସ୍କିଲ ହେଇଛି। ତ ଏ ସବୁକୁ ଦେଖିକି ବର୍ତ୍ତମାନ ଯେତେବେଳେ ରାତିରେ ଗାଡି ଯାଉଥିଲା ତ ହୁଏତ ଅନ୍ଧାର ଥିଲା, ଏଥିରେ କୁହୁଡି ପାଇଁ ହେଇଥାଇପାରେ, କିନ୍ତୁ ବିଳମ୍ବିତ ରାତିରେ ହିଁ ଏ ଦୁର୍ଘଟଣା ଘଟିଛି, ଯୋଉଥିରେ କି 10 ଜଣଙ୍କର ମୃତ୍ୟୁ ହେଇଛି।
ନିଶ୍ଚିତ ଭାବରେ 10 ଜଣଙ୍କର ଜୀବନ ଚାଲିଯାଇଛି, 19 ଜଣ ଆହତ ମଧ୍ୟ ହୋଇଛନ୍ତି। କୋଉ ପରିସ୍ଥିତିରେ ଏବଂ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା? କାହିଁକି ଆମେ ଦେଖୁଛୁ ଯେଉଁଭଳି ଭାବରେ ଟ୍ରାଫିକ ଜାମ୍ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଅନେକ ଭକ୍ତ, ଆପଣ ଯେମିତି କହିଲେ ହାତରେ କମ୍ ସମୟ ରହିଲା, ସେଥିପାଇଁ ଅନେକ ଭକ୍ତ ଦୂର ଦୂରାନ୍ତରୁ ମଧ୍ୟ ଯାଉଛନ୍ତି। ପ୍ରଜ୍ଞା, ଏଭଳି ସ୍ଥିତିରେ ଗୋଟେ ବଡ଼ ଦୁର୍ଘଟଣା ବୋଲି ଆମେ କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଦୁର୍ଘଟଣା, କାହିଁକିନା ୟା ପୂର୍ବରୁ ଆମେ 10 ଜଣଙ୍କର ମୃତ୍ୟୁର ଖବର କିଛି ଦେଖିନାହାନ୍ତି ମହାକୁମ୍ଭକୁ ଗଲା ବେଳକୁ। ତ ଇଏ କହିପାରିବା ଯେ ଛତିଶଗଡର ଯୋଉ କୋରବା ଜିଲ୍ଲାରୁ ଯୋଉ ଆସିଥିଲେ ଶ୍ରଦ୍ଧାଳୁମାନେ, ଇଏ ଅଧା ରାସ୍ତାରେ ତାଙ୍କର ଯାତ୍ରା ରହିଯାଇଛି, ମହାକୁମ୍ଭର ବୁଡ ମଧ୍ୟ ଅଧାରେ ରହିଯାଇଛି, ତାଙ୍କର ମୃତ୍ୟୁ ହେଇଛି 10 ଜଣଙ୍କର। ଆଉ ଇଏ ଗୋଟେ ଟ୍ରାଭେଲର ବସ୍ ଥିଲା, ଯୋଉଥିପାଇଁ କି ପାଖାପାଖି 30ରୁ 35 କହିପାରିବା ବସରେ ଟ୍ରାଭେଲର ପାଖାପାଖି ଅଧିକ ଲୋକ ହିଁ ଥିଲେ, ତା ଦେହରୁ 19 ଜଣ ଆହତ ହେଇଛନ୍ତି ଆଉ 10 ଜଣଙ୍କର ମୃତ୍ୟୁ ହେଇଯାଇଛି। ଆଉ ଏଇ ଘଟଣା ସୁନିଶ୍ଚିତ ଭାବେ ଦୁଃଖ ପ୍ରକାଶ ପାଇଛି ସମସ୍ତ ସବୁ ମହଲରେ, କାହିଁକି ନା ଆଜି ପର୍ଯ୍ୟନ୍ତ ଯାଇ ସୁରୁଖୁରୁରେ କୁମ୍ଭ ଚାଲିଥିଲା, କୌଣସି ଏଭଳି ଆକ୍ସିଡେଣ୍ଟ କୁମ୍ଭ ରିଲେଟେଡ ନଥିଲା, କିନ୍ତୁ ଇଏ ଦେଖିପାରିବା ପ୍ରଥମେ ଯେ କି 10 ଜଣଙ୍କର ମୃତ୍ୟୁ ହେଇଛି। ଆଉ ଅବଶ୍ୟ ଆଉ ଦିନେ 2 ଦିନ ପୂର୍ବରୁ ମଧ୍ୟ ଗୋଟେ ସେପରି ସମାନ ଘଟଣା ଘଟିଥିଲା। କୁମ୍ଭରେ ଯାତ୍ରା ସାରିକି ଫେରିବା ବେଳେ ଆନ୍ଧ୍ରପ୍ରଦେଶର ଗୋଟେ ଗାଡି ମଧ୍ୟ ଟ୍ରକ୍ ସହ ବାଡେଇବା ପାଇଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେ ମଧ୍ୟ କିଛି ଜଣଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ଇଏ 10 ଜଣଙ୍କର ମୃତ୍ୟୁ ଆମେ କହିପାରିବା ଯେ କୁମ୍ଭ ଯାତ୍ରା ଆରମ୍ଭ ହେବା ଠାରୁ ନେଇକି ଶେଷ ହେବାକୁ ବସିଲାଣି, ତ ତା ଭିତରେ ଇଏ କହିପାରିବା ଯେ ସବୁଠୁ ବଡ ଦୁର୍ଘଟଣା, ଯୋଉଥିରେ କି ଏକା ସହ 10 ଜଣଙ୍କର ମୃତ୍ୟୁ ହେଇଛି।
ନିଶ୍ଚିତ ଭାବରେ ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଘଟଣାସ୍ଥଳରେ ବୋଲେରୋରେ ଥିବା ସମସ୍ତ 10 ଜଣ ଶ୍ରଦ୍ଧାଳୁଙ୍କ ଜୀବନ ଚାଲିଯାଇଛି। ଫଟୋ ହିଁ ବୟାନ କରୁଛି କେତେ ଭୟାନକ ଏ ଦୁର୍ଘଟଣା। ନିଶ୍ଚିତ ଭାବରେ ଯେତେବେଳେ ମୁହାଁମୁହିଁ ଧକ୍କା ହୋଇଛି ବୋଲେରୋ ସହିତ ବସ୍। ଧନ୍ୟବାଦ ପ୍ରଜ୍ଞା।